ହାଇ, ମୁଁ ଅର୍ଚ୍ଚିତା। I am ready to reveal my secrets. ଯେଉଁମାନେ ମୋତେ ରିସେଣ୍ଟଲି ଇନଷ୍ଟାରେ ଫଲୋ କରିଥିବେ, ଦେଖିଥିବେ ଯେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ କେକ୍ ବନେଇବା ପାଇଁ ଟ୍ରାଏ କରିଥିଲି। କେକ୍ ହେଲାନି, ସେଇଟା ବିସ୍କିଟ୍ ଠୁରୁ ବି ଆହୁରି କ'ଣ କ'ଣ ହେଇଗଲା, ମାନେ କଟ୍ କଟ୍ ପୁରା ସାଉଣ୍ଡ ହେଲା। ବଟ୍ हम होंगे कामयाब, हम होंगे कामयाब, हम होंगे कामयाब। एक दिन ଭାଇବ୍ରେଣ୍ଟ ଫ୍ଲୋରେସେଣ୍ଟ କଲର୍ ଡ୍ରେସ୍ ପିନ୍ଧିକି ଆସିଗଲେ, ଅବଭିୟସଲି ମୁଁ ତାକୁ ହିଁ ଅନେଇବି। ଟାଇମ୍ରେ ପହଞ୍ଚିଯାଏ, 15 ମିନିଟ୍ 20 ମିନିଟ୍ ଲେଟ୍ କରିଦେ, ଚଳିବ, that is okay. କେବେ ଭାବିନି ଫ୍ୟାନ୍କୁ ଡେଟ୍ କରିବି ନ କରିବି, ସୋ ଜାଣିନି। ଆଭେଲେବଲ୍ ଅଛ ନେକ୍ସଟ ସାଟର୍ଡେରେ ଡେଟ୍ରେ ଯିବା ପାଇଁ କି ଫ୍ୟାନ୍? I think extrovert ଏବେ ହେଇଯାଇଛି। ଅଲୱେଜ୍ ହୃତିକ ରୋଶନ, ଡେ ୱାନ୍ରୁ। I think ମୋର ଦିନ କଟୁଥିଲା ଓନ୍ଲି ପିଜ୍ଜା ଖାଇକି। ଯେତେବେଳେ ମୁଁ ରିସେଣ୍ଟଲି ୟୁଏସ୍ରେ ଥିଲି, ତ ମୋତେ ଇଣ୍ଡିଆନ୍ ଫୁଡ଼୍ ବହୁତ କମ୍ ମିଳୁଥିଲା, ତ ମୁଁ ଲଞ୍ଚ ଡିନର୍ ସବୁବେଳେ ପିଜ୍ଜା ହିଁ ଖାଉଥିଲି। Yes, of course, lot of times. ନିଜକୁ ଗୁଗଲ୍ କରିବାରେ ଯେତିକି ମଜା ଥାଏ ନା, କାହିଁକିନା ବହୁତ ଗୁଡ଼ିଏ ନ୍ୟୁଜ୍, ବହୁତ ଗୁଡ଼ିଏ ଜିନିଷ ଗୁଗଲ୍ରୁ ହିଁ ଜାଣିବାକୁ ପଡ଼େ, ମାନେ ନିଜ ବିଷୟରେ। ଅଧା ମୁଁ ନିଜ ବିଷୟରେ ସେତିକି ଜାଣିନଥିବି। ପାଏ ମୋର ବୟଫ୍ରେଣ୍ଡ ବିଷୟରେ, ମୋର କାହା ସହିତ କେବେ ଡେଟ୍ରେ ଯାଇଥିଲି, ସେସବୁ ନ୍ୟୁଜ୍ ମୋତେ ଇଣ୍ଟରେଷ୍ଟିଂ ଲାଗେ ଶୁଣିବା ପାଇଁକି। ମୋର ଫେଭରେଟ୍ କଲର୍, ମୋର ଫେଭରେଟ୍ ଫୁଡ଼୍, ଯେଉଁଟାକି ମୋର କେବେ ନଥାଏ, ସେଗୁଡ଼ା ସବୁ ମୁଁ ଗୁଗଲରେ ପାଏ। 3M friends ମୋର କେତେ ଜଣ? ବହୁତ ଜଣ ଅଛନ୍ତି। ୟେସ୍, ଆଣ୍ଡ ତାପରେ ମୋତେ ମେସେଜ୍ ଆସେ, "Why you have deleted this message?" because ମୁଁ ବହୁତ ଥର ରଙ୍ଗ ମେସେଜ୍ ପଠାଇ ଦିଏ, ଆଣ୍ଡ ଖାସ କରି ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କଲାବେଳେ। ହଁ, ବହୁତ ଥର। ଜ୍ୟାକେଟ୍ସ, ଟି ସାର୍ଟସ୍ କହିହେବନି। ବ୍ଲାକ୍, ରେଡ୍। ବାର ବାର ହାତ ଧୋଇବା କିଛି ବିନା ରିଜନ୍ରେ, ମୁଁ ଜାଣିପାରେନି କାହିଁକି। Of course a morning person. ଯଦି ମୋ ଲାଇଫ୍ ଉପରେ କେବେ ଫିଲ୍ମ ହୁଏ, ମୁଁ ତ ଚାହେଁ ମୁଁ ନିଜେ ହିଁ ପୋର୍ଟ୍ରେ କରେ ମୋ କ୍ୟାରେକ୍ଟର, କାରଣ ମୋଠୁ ବେଶୀ କିଏ ଭଲ ଆକ୍ଟିଂ କରିପାରିବ? ମୁଁ କ'ଣ ମୋ ଲାଇଫ୍ରେ? ମୋତେ bungee jumping, sky jump, sky diving ବହୁତ କରିବାର ଇଚ୍ଛା ଥିଲା, ବଟ୍ then ସେଇ ଜାଗାକୁ ଯାଇକି, ସେ ମୋମେଣ୍ଟକୁ ଯାଇକି ମୁଁ ଫେରି ଆସିଛି। ଆଉ ତ ମୋତେ ଲାଗେ these are ridiculous dreams, ଯେଉଁଟାକି ମୁଁ କେବେ ଆଚିଭ୍ କରିପାରିବିନି ବୋଧ ହୁଏ। ରିସେଣ୍ଟଲି, ଏଇଟା ସତ କଥା, ମୋ ଆଈ ମୋତେ କହିଲେ, "ତୁ ବହୁତ ଭଲ ଦେଖାଯାଉଛୁ ଆଜିକାଲି।" ୟୁଜୁଆଲି କେବେ ଆଈ ଅଜାମାନେ ଭଲ ଦେଖାଯାଉଛୁ କୁହନ୍ତିନି, ସବୁବେଳେ କହନ୍ତି, "ତୁ ସୁକୁଟି ହେଇଗଲୁଣି, ଝଡ଼ିଗଲୁଣି।" ତ that means ଭଲରେ ଦୁଇଟା ଲାଇନ୍ କଥା ହେଇଗଲେ that is enough. ହଁ, ମୁଁ ତ ରୋଜ ଦେଖେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏଠି ସେଠି ସବୁଠି, so I am enjoying politics around my life.